ଆପଣମାନଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତ ଇଏ ହେଉଛି OTET class child development and pedagogy ଉପରେ। ୟା ପୂର୍ବ କ୍ଲାସ୍ରେ ମଧ୍ୟ ଆମେ ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି ଉପରେ 50 କୋଶ୍ଚିନ୍ ଡିସ୍କସନ୍ କରିଥିଲେ। ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ନିଶ୍ଚିତ ଭାବେ I ବଟନ୍ରେ କ୍ଲିକ୍ କରି ସେ ଭିଡ଼ିଓଟି ଦେଖିପାରିବେ। ଆଉ ନିଶ୍ଚିତ ଭାବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବେ, କାରଣ ଲାଇକ୍ କଲେ ହିଁ ଆମକୁ ମୋଟିଭେସନ୍ ମିଳିବ, ଯାହାଫଳରେ କି ଆମେ ଆହୁରି ଅଧିକ ଭିଡ଼ିଓ ପରବର୍ତ୍ତୀ ମୁହୂର୍ତ୍ତରେ ଅପଲୋଡ଼ କରିପାରିବୁ। ତ ଏଥିରେ ମଧ୍ୟ 50 କୋଶ୍ଚିନ୍ ଅଛି। ତ ସେଇ 50 କୋଶ୍ଚିନ୍ ବର୍ତ୍ତମାନ ଆମେ ଆଲୋଚନା କରିବା। ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କୋଶ୍ଚିନ୍ ଅଛି, ପାଠ୍ୟକ୍ରମ ଗଠନ ସଂକ୍ରାନ୍ତରେ ପ୍ରୟୋଗବାଦୀଙ୍କର ମତ କ'ଣ? ଶିକ୍ଷାର ଲକ୍ଷ୍ୟ ପୂର୍ବ ନିର୍ଦ୍ଧାରିତ ହୋଇପାରିବ ନାହିଁ, ପାଠ୍ୟକ୍ରମର ନିରନ୍ତର ନବୀକରଣ ଆବଶ୍ୟକ, ପ୍ରତ୍ୟେକ ଶ୍ରେଣୀର ଶିକ୍ଷାର୍ଥୀଙ୍କ ପାଇଁ ସ୍ୱତନ୍ତ୍ର ପାଠ୍ୟକ୍ରମ ପ୍ରସ୍ତୁତ ହେବା ଆବଶ୍ୟକ, ଉପରୋକ୍ତ ସମସ୍ତ। ତେଣୁ ପାଠ୍ୟକ୍ରମ ସଂଗଠନ ସଂକ୍ରାନ୍ତରେ ପ୍ରୟୋଗବାଦୀମାନଙ୍କର ମତ କ'ଣ? ତେଣୁ ଉପରୋକ୍ତ ସମସ୍ତ ଯେଉଁ ଅପସନ୍ ଡି ଅଛି, ସେଇଟା ହେବ ତା'ର ଠିକ୍ ଉତ୍ତର। ତାପର କୋଶ୍ଚିନ୍ ଦେଖିବା, ଜାତୀୟ ଶିକ୍ଷାନୀତି ଅନୁସାରେ ନ୍ୟୁନତମ ଶିକ୍ଷଣ ସ୍ତରର ଆଭିମୁଖ୍ୟ କ'ଣ? 100% ଶିକ୍ଷାର୍ଥୀ ତାଙ୍କ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ 100% ଶିକ୍ଷଣ ଦକ୍ଷତା ହାସଲ କରିବେ। 90% ଶିକ୍ଷାର୍ଥୀ ତାଙ୍କ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ 90% ଶିକ୍ଷଣ ଦକ୍ଷତା ହାସଲ କରିବେ। 80ରୁ 90% ଶିକ୍ଷାର୍ଥୀ ତାଙ୍କ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ 80ରୁ 90% ଶିକ୍ଷଣ ଦକ୍ଷତା ହାସଲ କରିବେ। 60ରୁ 80% ଶିକ୍ଷାର୍ଥୀ 60ରୁ 80% ଶିକ୍ଷଣ ଦକ୍ଷତା ହାସଲ କରିବେ। ଏଠି ଦେଇଛି କ'ଣ ନା, ଜାତୀୟ ଶିକ୍ଷାନୀତି ଅନୁସାରେ ନ୍ୟୁନତମ ଶିକ୍ଷଣ ସ୍ତର କେଉଁଟି? ତାହେଲେ ଦେଖନ୍ତୁ, ଯେଉଁଟା ଅପସନ୍ ଡି ଅଛି, ସେଇଟା ହେବ ତାର ଠିକ୍ ଉତ୍ତର, ଯେଉଁଟାକି 60ରୁ 80% ଶିକ୍ଷାର୍ଥୀ 60ରୁ 80% ଶିକ୍ଷଣ ଦକ୍ଷତା ହିଁ ହାସଲ କରିବେ। ତାପର କ୍ୱେଶ୍ଚନ୍ ଦେଖିବା, ପାଠ୍ୟକ୍ରମ ପ୍ରସ୍ତୁତି ପାଇଁ କ'ଣ ବିଚାର କରାଯାଇଥାଏ? ଶିକ୍ଷାର୍ଥୀର ଆବଶ୍ୟକତା, ସମାଜର ଆବଶ୍ୟକତା, ଉପରୋକ୍ତ ସରି ବିଶେଷଜ୍ଞଙ୍କର ମତ ଏବଂ ଉପରୋକ୍ତ ସମସ୍ତ। ତେଣୁ ଏଠି ଯେଉଁ ଅପସନ୍ ଡି ଅଛି, ଉପରୋକ୍ତ ସମସ୍ତ, ସେଇଟା ହେବ ତାର ଠିକ୍ ଉତ୍ତର। ତାପର କ୍ୱେଶ୍ଚନ୍ ଦେଖିବା, ପାଠ୍ୟକ୍ରମ ପ୍ରସ୍ତୁତି ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଟି ବିଚାର୍ଯ୍ୟ ନୁହେଁ? ପାଠ୍ୟକ୍ରମ ପ୍ରସ୍ତୁତ କଲାବେଳେ ଆମେ କେଉଁ କଥାକୁ ବିଚାର କରିବା ଉଚିତ ନୁହେଁ? ଶିକ୍ଷାର୍ଥୀର ଆବଶ୍ୟକତା, ପିତାମାତାଙ୍କର ମତ, ସାମାଜିକ ମୂଲ୍ୟବୋଧ, ବିଶେଷଜ୍ଞଙ୍କର ମତ। ତେଣୁ ଏ ଯେଉଁ ପିତାମାତାଙ୍କର ମତ, କାରଣ ପାଠ୍ୟକ୍ରମ ପ୍ରସ୍ତୁତ ବେଳେ ଆମେ ପିତାମାତାଙ୍କର ମତ ନେବା ଅନୁଚିତ। ତାପର କ୍ୱେଶ୍ଚିନ୍ ଦେଖିବା, ପାଠ୍ୟକ୍ରମର ପ୍ରସ୍ତୁତି ପାଇଁ ନିମ୍ନୋକ୍ତ କେଉଁଟିକୁ ବିଚାର କରାଯାଏ? ଯେତେବେଳେ ଆମେ ପାଠ୍ୟକ୍ରମ ପ୍ରସ୍ତୁତ କରନ୍ତି, ସେତେବେଳେ କେଉଁ କଥାକୁ ବିଚାର କରନ୍ତି? ଶିକ୍ଷାର୍ଥୀର ଆବଶ୍ୟକତା, ସାମାଜିକ ମୂଲ୍ୟବୋଧ, ବିଶେଷଜ୍ଞଙ୍କର ମତ, ଉପରୋକ୍ତ ସମସ୍ତ। ତେଣୁ ପାଠ୍ୟକ୍ରମ ଯେତେବେଳେ ଆମେ ପ୍ରସ୍ତୁତ କରନ୍ତି, ଯେ ଶିକ୍ଷାର୍ଥୀର ଆବଶ୍ୟକତା ମଧ୍ୟ ବିଚାର ନିଅନ୍ତି, ସାମାଜିକ ମୂଲ୍ୟବୋଧ ମଧ୍ୟ ବିଚାର ନିଅନ୍ତି ଏବଂ ବିଶେଷଜ୍ଞମାନଙ୍କ ମତକୁ ମଧ୍ୟ ବିଚାର ନିଅନ୍ତି। ତେଣୁ ଯେଉଁ ଉପରୋକ୍ତ ସମସ୍ତ ଡି ଅପସନ୍ ଅଛି, ସେଇଟା ହେବ ତାର ଠିକ୍ ଉତ୍ତର। ତାପର କ୍ୱେଶ୍ଚିନ୍ ଦେଖିବା, ବିଷୟଭିତ୍ତିକ ପାଠ୍ୟକ୍ରମ ପ୍ରସ୍ତୁତ କଲାବେଳେ ନିମ୍ନୋକ୍ତ କେଉଁଟିକୁ ବିଚାରକୁ ନିଆଯାଏ ନାହିଁ? ବିଷୟବସ୍ତୁର ଆଦର୍ଶ, ବ୍ୟକ୍ତିର ମୌଳିକ ସାମାଜିକ ଆବଶ୍ୟକତା, ବିଷୟଗତ ଜ୍ଞାନ ଏବଂ ବିଷୟର ବୈଶିଷ୍ଟ୍ୟ। ତେଣୁ ଯେଉଁ ଅପସନ୍ ବି ଅଛି ଯେ ବ୍ୟକ୍ତିର ମୌଳିକ ଏବଂ ସାମାଜିକ ଆବଶ୍ୟକତା, ସେଇଟା ହେବ ତାର ଠିକ୍ ଉତ୍ତର। ତାପର କ୍ୱେଶ୍ଚିନ୍ ଦେଖିବା, କେଉଁ ପାଠ୍ୟକ୍ରମ ମାଧ୍ୟମରେ ଅଧ୍ୟୟନ କଲେ ବ୍ୟକ୍ତିର ଅଖଣ୍ଡ ଜ୍ଞାନ ଖଣ୍ଡ ବିଖଣ୍ଡିତ ହୋଇଥାଏ? ବିଷୟଭିତ୍ତିକ, ଅଭିଜ୍ଞତା ଭିତ୍ତିକ, ଶିଶୁକେନ୍ଦ୍ରିକ, ପ୍ରକଳ୍ପ। ତେଣୁ ଯେଉଁ ଅପସନ୍ ଏ ଅଛି ଯେ ବିଷୟଭିତ୍ତିକ ପାଠ୍ୟକ୍ରମ ମାଧ୍ୟମରେ ହିଁ ବ୍ୟକ୍ତିର ଜ୍ଞାନ ଖଣ୍ଡ ବିଖଣ୍ଡିତ ହୋଇଥାଏ। ତାପର କ୍ୱେଶ୍ଚିନ୍ ଦେଖିବା, ଶିକ୍ଷାର୍ଥୀମାନଙ୍କର ସାଧାରଣ ମୌଳିକ ଆବଶ୍ୟକତା ଓ ସମାଜର ଆବଶ୍ୟକତାକୁ ବିଚାର କରି ଶିକ୍ଷଣାନୁଭୂତି ନିର୍ଦ୍ଧାରଣ ପରିକଳ୍ପନାରୁ ନିମ୍ନୋକ୍ତ କେଉଁ ପାଠ୍ୟକ୍ରମର ଜନ୍ମ? ବିଷୟଭିତ୍ତିକ, କେନ୍ଦ୍ରୀୟ, ଅନୁବନ୍ଧ, ଧନ୍ଦା କୈନ୍ଦ୍ରିକ। ତେଣୁ ଏଠି ଯେଉଁ ଅପସନ୍ ବି ଅଛି କେନ୍ଦ୍ରୀୟ, ସେଇଟା ହେବ ତାର ଠିକ୍ ଉତ୍ତର। ତାପର କ୍ୱେଶ୍ଚିନ୍ ଦେଖିବା, ନିମ୍ନୋକ୍ତ କେଉଁ ମନୋବୈଜ୍ଞାନିକ ମତରେ କର୍ମକୈନ୍ଦ୍ରିକ ପାଠ୍ୟକ୍ରମ ଛାତ୍ରକୁ ପୁସ୍ତକ ଭିତ୍ତିକ ଦୃଢ଼ ଶୃଙ୍ଖଳ ଦ୍ୱାରା ଆବଦ୍ଧ ନକରି ଶିକ୍ଷା କ୍ଷେତ୍ରରେ କର୍ମଶାଳାରେ ନିୟୋଜିତ କରେ? ତେଣୁ କେଉଁ ମନୋବିଜ୍ଞାନିକ ମତରେ କର୍ମକୈନ୍ଦ୍ରିକ ପାଠ୍ୟକ୍ରମ କ'ଣ ହୁଏ ନା ଛାତ୍ରକୁ ପୁସ୍ତକ ଭିତ୍ତିକ ଶୃଙ୍ଖଳା ଦ୍ୱାରା ଆବଦ୍ଧ ନ ରଖି କର୍ମକ୍ଷେତ୍ରରେ ନିୟୋଜିତ କରେ? ଜନ୍ ଡୁଇ, ରୁଷୋ, ସି ୱାଲ୍ଟର ଏବଂ କ୍ଲାର୍କ। ତେଣୁ ଯେଉଁ ଅପସନ୍ ବି ଅଛି ଯେ ରୁଷୋ, ରୁଷୋ ହିଁ କ'ଣ କରିଥିଲେ ନା ଏଇ ମତ ଦେଇଥିଲେ, ଯିଏକି ଜଣେ ମନୋବିଜ୍ଞାନୀ ଅଟନ୍ତି। ତାପର କ୍ୱେଶ୍ଚିନ୍ ଦେଖିବା, ଶିଶୁର ଆଗ୍ରହ, ଉନ୍ମାଦନା, ପ୍ରତିଭା ଓ ସାମର୍ଥ୍ୟକୁ ନେଇ ପ୍ରସ୍ତୁତ କରାଯାଉଥିବା ପାଠ୍ୟକ୍ରମକୁ କ'ଣ କହନ୍ତି? ଶିଶୁକୈନ୍ଦ୍ରିକ, ଶିକ୍ଷକ କୈନ୍ଦ୍ରିକ, କର୍ମକୈନ୍ଦ୍ରିକ, କେନ୍ଦ୍ରୀୟ କୈନ୍ଦ୍ରିକ। ତେଣୁ ଏଠି ଯେଉଁ ଅପସନ୍ ଏ ଅଛି ଯେ ଶିଶୁ କୈନ୍ଦ୍ରିକ ପାଠ୍ୟକ୍ରମ ହିଁ ସବୁଥର ଠିକ୍ ଉତ୍ତର, କାରଣ ଶିଶୁ କୈନ୍ଦ୍ରିକ ପାଠ୍ୟକ୍ରମରେ ଶିଶୁର ଆଗ୍ରହ, ଉନ୍ମାଦନା, ପ୍ରତିଭାକୁ ନେଇକି କ'ଣ ହୁଏ ନା ସେଇ ପାଠ୍ୟକ୍ରମ ପ୍ରସ୍ତୁତ କରାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ବିଭିନ୍ନ ସ୍ତର ଓ ବିଭିନ୍ନ ବିଷୟର ଉଦ୍ଦିଷ୍ଟ ପାଠ୍ୟ ତାଲିକାର ସମାହାରକୁ କ'ଣ କୁହାଯାଏ?
ପାଠ୍ୟକ୍ରମ, ସିଲାବସ୍, ପାଠ୍ୟ ବିଷୟବସ୍ତୁ, ପାଠ୍ୟ ତାଲିକା। ତେଣୁ ଏଠି ଯେଉଁ ବି ଅପସନ୍ ଅଛି ସିଲାବସ୍, ସେଇଟା ହିଁ ହେବ ତା'ର ଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବିଦ୍ୟାଳୟରେ ସଂଗଠିତ ବିଭିନ୍ନ ବୌଦ୍ଧିକ ଅଣବୌଦ୍ଧିକ କାର୍ଯ୍ୟର ସମାହାରକୁ କ'ଣ କହିବା? ବୌଦ୍ଧିକ କାର୍ଯ୍ୟ ତା ସହିତ ଅଣବୌଦ୍ଧିକ କାର୍ଯ୍ୟ, ସିଲାବସ୍, ପାଠ ବିଷୟ, ପାଠ୍ୟକ୍ରମ, ପାଠ୍ୟ ତାଲିକା। ତେଣୁ ଏଠି ଯେଉଁ ଅପସନ୍ ସି ଅଛି ଯେ ପାଠ୍ୟକ୍ରମ, ସେଇଟା ହେବ ତା'ର ଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପାଠ୍ୟକ୍ରମ କେତୋଟି ଶବ୍ଦକୁ ନେଇ ଗଠିତ ହେଇଛି? ଦୁଇଟି, ତିନୋଟି, ଚାରୋଟି, ଛଅଟି। ତେଣୁ ପାଠ୍ୟକ୍ରମ ଦୁଇଟି ଶବ୍ଦକୁ ନେଇ ଗଠିତ ହେଇଛି, କାରଣ ଗୋଟିଏ ହେଉଛି ପାଠ୍ୟ ଆଉ ଗୋଟେ ହେଉଛି କ୍ରମ। ତାପର କ୍ୱେଶ୍ଚିନ୍ ଦେଖିବା। ଏକାଧାରାରେ ପଠନୀୟ ବିଷୟବସ୍ତୁ ସମୂହର କ୍ରମିକତା ତଥା ଧାରାବାହିକତା ହେଉଛି ଡ୍ୟାସ୍। ତାହେଲେ ପଠନୀୟ ବିଷୟବସ୍ତୁର କ୍ରମିକତାକୁ କ'ଣ କହିବା? ପାଠ୍ୟକ୍ରମ, ସିଲାବସ୍, ପାଠ ବିଷୟ, ପାଠ ତାଲିକା। ତେଣୁ ଏଠି ଯେଉଁ ଅପସନ୍ ଏ ଅଛି ଯେ ପାଠ୍ୟକ୍ରମକୁ ହିଁ କୁହାଯିବ। ବିଷୟବସ୍ତୁର ଯାହା ବି ବିଷୟବସ୍ତୁ ପଢ଼ା ପାଇଁ ଥିବ, ତା'ର କ୍ରମିକତାକୁ ଆମେ ପାଠ୍ୟକ୍ରମ ବୋଲିକି କହିବା। ତାପର କ୍ୱେଶ୍ଚିନ୍ ଅଛି, କରିକମ୍ କେଉଁ ମୂଳ ଲାଟିନ୍ ଶବ୍ଦରୁ ଆସିଛି? କ୍ୟୁରି, କ୍ୟୁରର, କ୍ୟୁରିୟର, କ୍ୟୁରିର। ଦେଖନ୍ତୁ, ଏ ଯେଉଁ ସ୍ପେଲିଂ ଦେଖନ୍ତୁ, ଏ ଯେଉଁ ଡି ଅପସନ୍ରେ ଯେଉଁ ସ୍ପେଲିଂ ଅଛି CURRERE, ସେଇ ଲାଟିନ୍ ଶବ୍ଦରୁ ହିଁ କରିକମ୍ ଆସିଛି। ତାପର କ୍ୱେଶ୍ଚିନ୍ ଦେଖିବା। ନିର୍ଦ୍ଧାରିତ ଲକ୍ଷ୍ୟରେ ଉପନୀତ ହେବାର ସାଧନ ଏବଂ ପଦ୍ଧତିକୁ କ'ଣ କୁହାଯାଏ? ପାଠ୍ୟକ୍ରମ, ପଠନୀୟ, ସିଲାବସ୍, ପଠିତବ୍ୟ। ତେଣୁ ଏଠି ଯେଉଁ ଅପସନ୍ ଏ ଅଛି ଯେ ପାଠ୍ୟକ୍ରମ, ସେଇଟା ହେବ ତା'ର ଠିକ୍ ଉତ୍ତର। ତାପର କ୍ୱେଶ୍ଚିନ୍ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁ ଭିତ୍ତିଟିକୁ ଆଧାର କରି ପାଠ୍ୟକ୍ରମ ପ୍ରସ୍ତୁତ କରାଯାଇଥାଏ? ମନସ୍ତାତ୍ତ୍ୱିକ, ଦାର୍ଶନିକ, ସାମାଜିକ, ଉପରୋକ୍ତ ସମସ୍ତ। ତାହେଲେ ଯେତେବେଳେ ପାଠ୍ୟକ୍ରମ ପ୍ରସ୍ତୁତ କରାଯାଏ, ସେତେବେଳେ ମନସ୍ତାତ୍ତ୍ୱିକ ଭିତ୍ତିକୁ ମଧ୍ୟ ଆଧାର କରାଯାଏ, ଦାର୍ଶନିକ ସ୍ଥିତିକୁ ମଧ୍ୟ ଆଧାର କରାଯାଏ, ସାମାଜିକ ଭିତ୍ତିକୁ ମଧ୍ୟ ଆଧାର କରାଯାଏ। ତେଣୁ ଏଠି ଯେଉଁ ଅପସନ୍ ଡି ଅଛି ଯେ ଉପରୋକ୍ତ ସମସ୍ତ, ସେଇଟା ହେବ ତା'ର ଠିକ୍ ଉତ୍ତର। ତାପର କ୍ୱେଶ୍ଚିନ୍ ଦେଖିବା। ପାଠ୍ୟକ୍ରମର ଉପାଦାନ ସ୍ଥିର କଲାବେଳେ ପାଞ୍ଚଟି ବିଷୟକୁ ଗୁରୁତ୍ୱ ଦିଆଯାଇଥାଏ। ସେଥିମଧ୍ୟରୁ ଲକ୍ଷ୍ୟ ନିର୍ଦ୍ଧାରଣ, ବିଷୟବସ୍ତୁ ନିର୍ବାଚନ, ବିଷୟବସ୍ତୁ ସଂଗଠନ ହେଲେ ଅନ୍ୟଟି କ'ଣ? ଏଠି ତାହେଲେ ଚାରୋଟି ଦେଇଛି। ଗୋଟେ ଦେଇଛି ଲକ୍ଷ୍ୟ ନିର୍ଦ୍ଧାରଣ ଦେଇଛି, ବିଷୟବସ୍ତୁ ନିର୍ବାଚନ ଦେଇଛି, ବିଷୟବସ୍ତୁ ସଂଗଠନ ଦେଇଛି। ତାହେଲେ ଆଉ ଗୋଟିଏ କ'ଣ? ଶିକ୍ଷଣ ଉପଲବ୍ଧି, ମୂଲ୍ୟାୟନ, ବିଷୟବସ୍ତୁର କ୍ରମିକତା, ଉପରୋକ୍ତ ମଧ୍ୟରୁ କେଉଁ ନୁହେଁ। ତାହେଲେ ଏଇ ଯେଉଁ ଅପସନ୍ ବି ଅଛି ମୂଲ୍ୟାୟନ, ସେଇଟା ହେବ ତାର ପଞ୍ଚମ ତାର ଉପାଦାନ। ତାପର କ୍ୱେଶ୍ଚିନ୍ ଦେଖିବା। ବ୍ୟକ୍ତିର ଆବଶ୍ୟକତା, ଆଗ୍ରହ, ରୁଚି, ଉତ୍ସାହ ଶକ୍ତି ଏବଂ ସାମର୍ଥ୍ୟ ଆଦିକୁ ଆଖି ଆଗରେ ରଖି କେଉଁ ପାଠ୍ୟକ୍ରମ ପ୍ରସ୍ତୁତ କରାଯାଏ? ବ୍ୟକ୍ତିମାନେ ଏଠି କିଏ ନା ଶିକ୍ଷାର୍ଥୀ। ଦକ୍ଷତା କୈନ୍ଦ୍ରିକ, ଶିକ୍ଷକ କୈନ୍ଦ୍ରିକ, ଶିକ୍ଷଣ କୈନ୍ଦ୍ରିକ, ଶିକ୍ଷାର୍ଥୀ କୈନ୍ଦ୍ରିକ। ତେଣୁ ନିଶ୍ଚିତ ଭାବେ ଯେହେତୁ ଶିକ୍ଷାର୍ଥୀର ଆଗ୍ରହ, ରୁଚି, ଆବଶ୍ୟକତାକୁ ଅଧିକ ଗୁରୁତ୍ୱ ଦିଆଯାଉଛି, ତାହେଲେ ସେଇଟା ହେବ ଶିକ୍ଷାର୍ଥୀ କୈନ୍ଦ୍ରିକ। ତାପର କ୍ୱେଶ୍ଚିନ୍ ଦେଖିବା। ନିମ୍ନୋକ୍ତ କେଉଁଟି ପାଠ୍ୟକ୍ରମର କର୍ମକୈନ୍ଦ୍ରିକ ନିୟମ ଅଟେ? ଗଠନମୂଳକ କାର୍ଯ୍ୟାବଳୀ, ପ୍ରକଳ୍ପ କାର୍ଯ୍ୟାବଳୀ, ସମଗ୍ର ସମସ୍ୟା ସମାଧାନ କାର୍ଯ୍ୟାବଳୀ, ଉପରୋକ୍ତ ସମସ୍ତ। ତେଣୁ ଯେଉଁ ଉପରୋକ୍ତ ସମସ୍ତ ଅଛି, ସେଇଟା ହେବ ତା'ର ଠିକ୍ ଉତ୍ତର। ତାପର କ୍ୱେଶ୍ଚିନ୍ ଦେଖିବା। ବ୍ୟକ୍ତିଗତ ପାର୍ଥକ୍ୟକୁ ଚାହିଁ ପାଠ୍ୟକ୍ରମ ପ୍ରସ୍ତୁତ କରାହୁଏ, ଏହା କେଉଁ ପାଠ୍ୟକ୍ରମର କେଉଁ ନିୟମ? ଗୋଷ୍ଠୀ କୈନ୍ଦ୍ରିକ, ନମନୀୟତା, ସ୍ୱାତନ୍ତ୍ରିକ, ଉପଯୋଗିତା। ତେଣୁ ଏଇଟା ହେଉଛି ନମନୀୟତା, ପାଠ୍ୟକ୍ରମର ନମନୀୟତା ଗୁଣ ଯାହାକି ରହିଛି କ'ଣ ବ୍ୟକ୍ତିଗତ ପାର୍ଥକ୍ୟକୁ ଚାହିଁକି ହିଁ ପାଠ୍ୟକ୍ରମ ପ୍ରସ୍ତୁତ କରାଯାଏ। ତାପର କ୍ୱେଶ୍ଚିନ୍ ଦେଖିବା। ପାଠ୍ୟକ୍ରମର ଯେତେ ମୌଳିକ ନିୟମ ଅଛି, ତନ୍ମଧ୍ୟରୁ ଉପଯୋଗିତା ନିୟମର ସ୍ଥାନ ହେଉଛି ସର୍ବାଗ୍ରେ, ଏକଥା କିଏ କହିଥିଲେ? ତାମାନେ ଉପଯୋଗିତାର ସ୍ଥାନ ସବୁଠାରୁ ଆଗରେ ବୋଲିକି ପାଠ୍ୟକ୍ରମରେ ଏକଥା କିଏ କହିଥିଲେ? ଜନ୍ ଡୁଇ, ମଣ୍ଟେସରୀ, ନନ୍, ପିଆଜେ। ତେଣୁ ଏଠି ଯେଉଁ ଅପସନ୍ ସି ଅଛି ଯେ ନନ୍, ସିଏ ହିଁ କହିଥିଲେ ଯେ ପାଠ୍ୟକ୍ରମରେ ଉପଯୋଗିତାର ସ୍ଥାନ ହେଉଛି ସବୁଠାରୁ ଆଗରେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପାଠ୍ୟକ୍ରମରେ ଅର୍ଥନୈତିକ ସ୍ଥିରତା ପାଇଁ ବୃତ୍ତିଭିତ୍ତିକ, ଶିଳ୍ପଭିତ୍ତିକ ଓ ଯାନ୍ତ୍ରିକ ବିଷୟମାନ ସ୍ଥାନ ପାଇବା ଆବଶ୍ୟକ, ଏହା ପାଠ୍ୟକ୍ରମ ପ୍ରସ୍ତୁତର କେଉଁ ନିୟମ? ନମନୀୟତା, ସ୍ୱାତନ୍ତ୍ରିକ, କର୍ମକୈନ୍ଦ୍ରିକ, ଉପଯୋଗିତା। ତେଣୁ ଏଠି ଯେଉଁ ଅପସନ୍ ଡି ଅଛି ଯେ ଉପଯୋଗିତା, ସେଇଟା ହେବ ତାର ଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। In the curriculum that is suited to the needs of the today and of the future, there must be a definite bias towards definitely creative subject. ଏକଥା କିଏ କହିଥିଲେ? ନନ୍, କେହଲର, ରେମଣ୍ଡ, ୱେଚଲର। ତେଣୁ ଯେଉଁ ଅପସନ୍ ସି ଅଛି ରେମଣ୍ଡ ହିଁ ଏକଥା କହିଥିଲେ, ଯେଉଁଟାକି ଏଇ ଯେଉଁ ଉପରେ ଯାହା ଲେଖା ହେଇଛି ସେଇଟାକୁ ରେମଣ୍ଡ କହିଥିଲେ। ତାପର କ୍ୱେଶ୍ଚିନ୍ ଦେଖିବା। ମନୁଷ୍ୟର ଶାରୀରିକ, ମାନସିକ, ଆବେଗିକ, ସାମାଜିକ ଓ ସାଂସ୍କୃତିକ ବିକାଶ ଏକାନ୍ତ ପ୍ରୟୋଜନ ଅଟେ, ଏକଥା ଏହା ପାଠ୍ୟକ୍ରମ ପ୍ରସ୍ତୁତର କେଉଁ ନିୟମ ଅଟେ? ସୃଜନାତ୍ମକ, ସଂହତି, ସଂରକ୍ଷଣ ଏବଂ ବ୍ୟାପକତା। ତେଣୁ ଏଠି ଅପସନ୍ ବି ଅଛି ବ୍ୟାପକତା ନିୟମ ହେଉଛି, ଏଇଟା ହେଉଛି ପାଠ୍ୟକ୍ରମର ବ୍ୟାପକତା ନିୟମ। ତାପର କ୍ୱେଶ୍ଚନ୍ ଦେଖିବା, ମାଧ୍ୟମିକ ଶିକ୍ଷା ଆୟୋଗ କେତୋଟି ମୌଳିକ ନୀତି ଅବଲମ୍ବନ କରି ପାଠ୍ୟକ୍ରମ ପ୍ରସ୍ତୁତ କରିବା ନିମନ୍ତେ ପରାମର୍ଶ ଦେଇଛନ୍ତି? ତାହେଲେ କେତୋଟି ମୌଳିକ ନୀତି? 2, 3, 4, 5। ତେଣୁ ଏଠି ଯେଉଁ ଅପସନ୍ ଡି ଅଛି ଯେ 5, ନା 5ଟି ମୌଳିକ ନୀତିକୁ ଅବଲମ୍ବନ କରିକି ପାଠ୍ୟକ୍ରମ ପ୍ରସ୍ତୁତ କରିବା ପାଇଁ ମାଧ୍ୟମିକ ଶିକ୍ଷା ଆୟୋଗ ପରାମର୍ଶ ଦେଇଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମାଧ୍ୟମିକ ଶିକ୍ଷା ଆୟୋଗ ପାଠ୍ୟକ୍ରମ ପ୍ରସ୍ତୁତ କରିବାର ମୌଳିକ ନିୟମ ଅଟେ? ସାମଗ୍ରିକ ଅନୁଭୂତି, ବିବିଧତା ଓ ସ୍ଥିତିସ୍ଥାପକତା, ଗୋଷ୍ଠୀ ସମ୍ପର୍କ ଜୀବନ, ଉପରୋକ୍ତ ସମସ୍ତ। ତେଣୁ ଯେଉଁ ଅପସନ୍ ଡି ଅଛି ଯେଉଁ ଉପରୋକ୍ତ ସମସ୍ତ, କାରଣ ଏ, ବି ଆଉ ସି ଏ ତିନିଟା ଯାକ ହିଁ ହେଉଛି ପାଠ୍ୟକ୍ରମ ପ୍ରସ୍ତୁତ କରିବାର ମୌଳିକ ନିୟମ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବିଦ୍ୟାଳୟର ସାଧାରଣ କିମ୍ବା ଯୋଜନାବଦ୍ଧ ଅନୁଭୂତିର ସାମଗ୍ରିକ ରୂପ ପାଠ୍ୟକ୍ରମରେ ପ୍ରତିଫଳିତ ହେବା ବିଧେୟ। ଏହା ମାଧ୍ୟମିକ ଶିକ୍ଷା ଆୟୋଗଙ୍କର କେଉଁ ମୌଳିକ ନିୟମ? ସାମଗ୍ରିକ ଅନୁଭୂତି, ବିବିଧତା ଓ ସ୍ଥିତିସ୍ଥାପକତା, ପ୍ରଶିକ୍ଷଣ ଓ ଅବସର ବିନୋଦନ ଏବଂ ସାମାଜିକ। ତେଣୁ ଏଠି ଯେଉଁ ଅପସନ୍ ଅଛି ଦେଖନ୍ତୁ, ଯେଉଁ ଅଛି ସାମାଜିକ, ସେଇଟା ହେବ ତାର ଠିକ୍ ଉତ୍ତର। ସରି, ୟାର ଯେଉଁ ଅପସନ୍ ଅଛି, ଫାଷ୍ଟ ଅପସନ୍ ଅଛି ଯେ ସାମଗ୍ରିକ ଅନୁଭୂତି, ସେଇଟା ହେବ ତାର ଠିକ୍ ଉତ୍ତର, ଯେଉଁଟାକି ଏ ଅପସନ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପାଠ୍ୟକ୍ରମ ସଂଗଠନର ଗୋଟିଏ ନିୟମ ଅଟେ? ପ୍ରତ୍ୟେକ ପିଲା ପାଇଁ ଉପଯୋଗୀ ଶିକ୍ଷା, ବୋଝମୁକ୍ତ ଶିକ୍ଷା, ସ୍ଥାନୀୟ ଆବଶ୍ୟକତା ପରିପୂରଣ, ଉପରୋକ୍ତ ସମସ୍ତ। ଦେଇଛି କ'ଣ ନା ପାଠ୍ୟକ୍ରମ ସଂଗଠନର ନିୟମ କେଉଁଠି ନିୟମ? ପ୍ରତ୍ୟେକ ପିଲା ପାଇଁ ଶିକ୍ଷା ଉପଯୋଗୀ, ଏଇଟା ବି ମଧ୍ୟ ଗୋଟେ ନିୟମ। ବୋଝମୁକ୍ତ ଶିକ୍ଷା, ଏଇଟା ମଧ୍ୟ ଗୋଟେ ନିୟମ ଏବଂ ସ୍ଥାନୀୟ ଆବଶ୍ୟକତା ପୂରଣ, ଏଇଟା ମଧ୍ୟ ଗୋଟେ ନିୟମ। ତେଣୁ ଏ ଯେଉଁ ଅପସନ୍ ଡି ଅଛି ଯେ ଉପରୋକ୍ତ ସମସ୍ତ, ସେଇଟା ହେବ ତାର ଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବିଦ୍ୟାଳୟରେ କରାଯାଉଥିବା ବିଭିନ୍ନ ଔପଚାରିକ କାର୍ଯ୍ୟକ୍ରମ ହେଉଛି କ'ଣ? କାର୍ଯ୍ୟ ନିର୍ଘଣ୍ଟ ଅନୁସାରେ ଶିକ୍ଷା, ଶିକ୍ଷାଦାନ ଶିକ୍ଷଣ, ଶିକ୍ଷଣ ଅନୁଭୂତି ସଂଗଠନ ଏବଂ ଉପରୋକ୍ତ ସମସ୍ତ। ତେଣୁ ଯେଉଁ ଅପସନ୍ ଡି ଅଛି ଯେ ଉପରୋକ୍ତ ସମସ୍ତ, ସେଇଟା ହେବ ତାର ଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ନିମ୍ନସ୍ଥ ମଧ୍ୟରୁ କେଉଁଟି ପ୍ରକ୍ଷେପିତ ଶିକ୍ଷଣ ଉପକରଣ ବା ପ୍ରୋଜେକ୍ଟେଡ଼ TLM? କଳାପଟା, ଫ୍ଲାନେଲ ପଟା, ମଡେଲ ଏବଂ ମାନଚିତ୍ର ଇପ୍ୟାଡ଼। ତେଣୁ ଏ ଯେଉଁ ଅପସନ୍ ଡି ଅଛି ମାନଚିତ୍ର ଇପ୍ୟାଡ଼, ସେଇଟା ହିଁ ହେଉଛି ଗୋଟେ ପ୍ରୋଜେକ୍ଟେଡ଼ TLM ବା ଶିକ୍ଷଣ ଉପକରଣ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଚିତ୍ରଣ ଛବି ନୁହେଁ ବା ପ୍ରୋଜେକ୍ଟେଡ଼ ଛବି ନୁହେଁ? ମାନଚିତ୍ର, ଚଳଚ୍ଚିତ୍ର, ଫ୍ଲାନେଲ ପଟା, ସ୍ଥିର ଛବି। ତେଣୁ ଏଠି ଯେଉଁ ଫ୍ଲାନେଲ ପଟା ଅଛି, ଯେଉଁଟା ଅପସନ୍ ସିରେ ଅଛି, ସେଇଟା ଗୋଟେ ଚିତ୍ରଣ ଛବି ବା ପ୍ରୋଜେକ୍ଟେଡ଼ ପିକ୍ଚର ନୁହେଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଶିକ୍ଷାଦାନ ଓ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ କିଏ? ପାଠ୍ୟପୁସ୍ତକ, ଶିକ୍ଷକ, ଶିକ୍ଷାର୍ଥୀ, ପାଠ୍ୟକ୍ରମ। ଯେଉଁଟାକି ଆମେ ପୂର୍ବ ଭିଡ଼ିଓରେ ମଧ୍ୟ ଆଲୋଚନା କରିଥିଲେ ଯେ ଶିକ୍ଷାର୍ଥୀ ହେଉଛି ଶିକ୍ଷଣ ଏବଂ ଶିକ୍ଷାଦାନ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଚିତ୍ରଣ ଛବି ଅଟେ? ସ୍ଥିର ଛବି, ରେଡ଼ିଓ, ନମୁନା, କଳାପଟା। ତେଣୁ ସ୍ଥିର ଛବି ହିଁ ହେଉଛି ଚିତ୍ରଣ ଛବିର ଏକ ଉଦାହରଣ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରଦର୍ଶନ ଉପକରଣ ନୁହେଁ? ଡିସପ୍ଲେ TLM ନୁହେଁ, ଯେଉଁଟାକି ଆମେ ଡିସପ୍ଲେ କରିପାରିବା ନାହିଁ। କଳାପଟା, ମଡେଲ, ସମ୍ବାଦ ପରିବେଷଣ, ଫ୍ଲାନେଲ ପଟା। ତେଣୁ ଯେଉଁ ମଡେଲ ଅଛି ସେଇଟା ଗୋଟେ ପ୍ରଦର୍ଶନ ଉପକରଣ ନୁହେଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦୃଶ୍ୟ ଶ୍ରାବ୍ୟ ଉପକରଣ ଅଟେ, ଯାହାକୁ ଆମେ ଶୁଣିପାରିବା ଏବଂ ଦେଖି ମଧ୍ୟ ପାରିବା? ଚିତ୍ରକାତି, ମଡେଲ, ଚଳଚ୍ଚିତ୍ର, ଫ୍ଲାନେଲ ପଟା। ତେଣୁ ଦୃଶ୍ୟ ଶ୍ରାବ୍ୟ ଉପକରଣ ଅଟେ। ତେଣୁ ଏଠି ଦେଖନ୍ତୁ ଯେଉଁ ଅଛି ଯେ ଚଳଚ୍ଚିତ୍ର, ସେଇଟା ହେବ ତାର ଠିକ୍ ଉତ୍ତର, କାରଣ ଚଳଚ୍ଚିତ୍ରକୁ ଆମେ କ'ଣ କରିବା ନା ଦେଖିପାରିବା ଏବଂ ଶୁଣି ମଧ୍ୟ ପାରିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନ୍ୟ ତିନିଠାରୁ ଅଲଗା ଅଟେ? ସ୍ଥିର ଛବି, ଚଳଚ୍ଚିତ୍ର, ସ୍ଲାଇଡ୍, ନମୁନା। ତେଣୁ ଯେଉଁ ଅପସନ୍ ଡି ଅଛି ଯେ ନମୁନା, ନମୁନାରେ ହିଁ ଅନ୍ୟ ତିନିଠାରୁ ହିଁ ଅଲଗା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ରେଡ଼ିଓ ଓ ବେତାର କାର୍ଯ୍ୟକ୍ରମର ଉପଯୋଗ ପାଇଁ ନିମ୍ନୋକ୍ତ କେଉଁ ସୋପାନ ଦେଇ ଆଗେଇବାକୁ ହୁଏ? ପ୍ରସ୍ତୁତି, ଗ୍ରହଣ, ଅନୁଗମନ, ଉପରୋକ୍ତ ସମସ୍ତ। ତେଣୁ ରେଡ଼ିଓ ଏବଂ ବେତାର କାର୍ଯ୍ୟକ୍ରମର ଯେଉଁ ଉପଯୋଗ ପାଇଁ ଆମକୁ ଏ ସବୁ ଗୁଡ଼ାକ ସୋପାନ ଦେଇକି ହିଁ ଆଗେଇବା ପାଇଁ ପଡ଼ିବ, ଯେଉଁଟାକି ପ୍ରସ୍ତୁତି, ଗ୍ରହଣ ଏବଂ ଅନୁଗମନ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ନିମ୍ନୋକ୍ତ କାହା ଦ୍ୱାରା ଶିକ୍ଷାର୍ଥୀର ଚିନ୍ତା ଓ କଳ୍ପନାକୁ ପ୍ରସାରିତ କରାଯାଇପାରିବ? କାହା ଦ୍ୱାରା? ଶିକ୍ଷାଦାନ ପଦ୍ଧତି, ଶୈକ୍ଷିକ ପରିବେଶ, ଶିକ୍ଷଣ ଉପକରଣ, ଦଳ ଗଠନ। ତେଣୁ ଶିକ୍ଷଣ ଉପକରଣ ଦ୍ୱାରା ହିଁ, ଯେଉଁଟାକି ଅପସନ୍ ସିରେ ଅଛି, ଶିକ୍ଷାର୍ଥୀର ଚିନ୍ତା ଏବଂ କଳ୍ପନା ଶକ୍ତିକୁ ପ୍ରସାରିତ କରାଯାଇପାରିବ। କାହା ଦ୍ୱାରା ନା ଶିକ୍ଷଣ ଉପକରଣ ଦ୍ୱାରା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଯେଉଁ ଶିକ୍ଷଣ ସାମଗ୍ରୀକୁ ଦେଖି ଓ ଶୁଣି ଶିକ୍ଷାର୍ଥୀମାନେ ବିଦ୍ୟା ଆହରଣ କରନ୍ତି ତାହା ନିମ୍ନୋକ୍ତ କେଉଁ ଶ୍ରେଣୀ ଅଟେ? ଦେଖିପାରିବେ ଏବଂ ଶୁଣିପାରିବେ।
ଶ୍ରାବ୍ୟ ଉପକରଣ, ଦୃଶ୍ୟ ଓ ଶ୍ରାବ୍ୟ ଉପକରଣ, କ୍ରିୟାଶୀଳ ଉପକରଣ, ସ୍ୱପ୍ରସ୍ତୁତ ଉପକରଣ। ତେଣୁ ଯେଉଁ ଦୃଶ୍ୟ ଓ ଶ୍ରାବ୍ୟ, କାରଣ ଦୃଶ୍ୟ ହେଉଛି ଦେଖିପାରିବେ, ଶ୍ରାବ୍ୟ ହେଉଛି ଶୁଣିପାରିବେ। ତେଣୁ ଦୃଶ୍ୟ ଓ ଶ୍ରାବ୍ୟ ଉପକରଣ ହେଉଛି ଠିକ୍ ଉତ୍ତର, ଯେଉଁଟାକି ଅପସନ୍ ବିରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ମାତ୍ରା ସୂଚକ ଉପକରଣ ଏକ ଉଦାହରଣ ଅଟେ? ମାତ୍ରା ସୂଚକ: କଳାପଟା, ପ୍ଲାନେଟ୍ ପଟା, ପ୍ଲାନେଲ ପଟା, ଚଳଚ୍ଚିତ୍ର ଛବି ଏବଂ ମଡେଲ। ତେଣୁ ମଡେଲ ହିଁ ହେଉଛି ଗୋଟେ ମାତ୍ରା ସୂଚକ ଉପକରଣ ଏକ ଉଦାହରଣ। ତାପର କ୍ୱେଶ୍ଚିନ୍ ଦେଖିବା। ସମ୍ବାଦ ପରିବେଷଣ ପଟା ନିମ୍ନୋକ୍ତ କେଉଁ ଶିକ୍ଷାଦାନ ଉପକରଣ ଅଟେ? ସମ୍ବାଦ ପରିବେଷଣ, ମାତ୍ରା ସୂଚକ, ପ୍ରଦର୍ଶନ, ଚିତ୍ରଣ, କ୍ରିୟାଶୀଳ। ତେଣୁ ସମ୍ବାଦ ପରିବେଷଣଟା ହେଉଛି, ଯେଉଁଟାକି ଅପସନ୍ ବିରେ ଅଛି, ଏଇଟା ହେଉଛି ଗୋଟେ ପ୍ରଦର୍ଶନ ଉପକରଣ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କାର୍ଯ୍ୟ ମାଧ୍ୟମରେ ଭୂଗୋଳ, ଇତିହାସ, ବିଜ୍ଞାନ ଆଦି ବିଷୟରେ ଶିକ୍ଷାଦାନ ନିମ୍ନୋକ୍ତ କେଉଁ ଶିକ୍ଷଣ ଉପକରଣ ଦ୍ୱାରା ସମ୍ଭବପର ହୋଇଥାଏ? କ୍ରିୟାଶୀଳ, ପ୍ରଦର୍ଶନ, ମାତ୍ରା ସୂଚକ, ଚିତ୍ରଣ। ତେଣୁ ଏଠି ଯେଉଁ ଅପସନ୍ ଏ ଅଛି କ୍ରିୟାଶୀଳ, ସେଇଟା ହେବ ତାର ଠିକ୍ ଉତ୍ତର, କାରଣ କ୍ରିୟାଶୀଳ କାର୍ଯ୍ୟ ମାଧ୍ୟମରେ ଆମେ ଭୂଗୋଳ, ଇତିହାସ, ବିଜ୍ଞାନ ଆଦି ବିଷୟରେ କ'ଣ କରିବା ନା ଶିକ୍ଷଣ ଉପକରଣ ସମ୍ଭବପର ହେଇପାରିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସ୍ୱଳ୍ପ ମୂଲ୍ୟ ସମ୍ପନ୍ନ ଶିକ୍ଷଣ ସାମଗ୍ରୀ କିପରି ପ୍ରସ୍ତୁତ କରାଯାଇପାରିବ, ତାହାର ଏକ ପ୍ରୋଗ୍ରାମ କାହା ଦ୍ୱାରା ପ୍ରସ୍ତୁତ କରାଯାଇଛି? ୟୁନିସେଫ୍, ILO, UNESCO, ICJ. ତେଣୁ ଏଠି ଅପସନ୍ ଦେଖନ୍ତୁ, ଯେଉଁ ସି ଅପସନ୍ ଅଛି, ୟୁନେସ୍କୋ ଦ୍ୱାରା ହିଁ କ'ଣ ହେଇଛି ନା କମ୍ ମୂଲ୍ୟରେ ଶିକ୍ଷଣ ଉପକରଣ ତିଆରି କରିବାର ପ୍ରୋଗ୍ରାମ ପ୍ରସ୍ତୁତ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁ କାର୍ଯ୍ୟକ୍ରମ ଶିକ୍ଷାର୍ଥୀକୁ ଶିକ୍ଷା କ୍ଷେତ୍ରରେ ମାନସିକ ପୃଷ୍ଠଭୂମିରୁ କଳ୍ପନା କରିବା ପାଇଁ ସୁଯୋଗ ଦିଏ? ଚଳଚ୍ଚିତ୍ର କାର୍ଯ୍ୟକ୍ରମ, ରେଡ଼ିଓ କାର୍ଯ୍ୟକ୍ରମ, ଅଭିନୟ କାର୍ଯ୍ୟକ୍ରମ, ଟିଭି କାର୍ଯ୍ୟକ୍ରମ। ତେଣୁ ଏଠି ଯେଉଁ ଅଛି ରେଡ଼ିଓ କାର୍ଯ୍ୟକ୍ରମ, ରେଡ଼ିଓ କାର୍ଯ୍ୟକ୍ରମ ଦ୍ୱାରା ହିଁ ଶିକ୍ଷାର୍ଥୀ କ'ଣ କରେ ନା ଶିକ୍ଷା କ୍ଷେତ୍ରରେ ନିଜର ମାନସିକ ପୃଷ୍ଠଭୂମିକୁ କଳ୍ପନା କରିବା ପାଇଁ ସୁଯୋଗ ପାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଶିକ୍ଷାର୍ଥୀର ଭାଷାଗତ, ଭାବଗତ, ମନୋବୃତ୍ତିଗତ ଅସୁବିଧା ଗୁଡ଼ିକର ଦୂରୀକରଣରେ ନିମ୍ନୋକ୍ତ ମଧ୍ୟରୁ କିଏ ସାହାଯ୍ୟ କରିଥାଏ? ବେତାର, କ୍ରୀଡ଼ା, ଚିତ୍ରବାଣୀ ଏବଂ କମ୍ପ୍ୟୁଟର। ତେଣୁ ଏ ଯେଉଁ ଅପସନ୍ ସି ଅଛି ଯେ ଚିତ୍ରବାଣୀ, ସେଇଟା ହେବ ତାର ଠିକ୍ ଉତ୍ତର, କାରଣ ଚିତ୍ରବାଣୀ ଦ୍ୱାରା ହିଁ କ'ଣ ହୁଏ ନା ଶିକ୍ଷାର୍ଥୀର ଭାଷାଗତ, ଭାବଗତ ଏବଂ ମନୋବୃତ୍ତିଗତ ଅସୁବିଧା ଗୁଡ଼ିକ ଦୂରୀକରଣ ହେଇଥାଏ ବା ଦୂର ହେଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନିମ୍ନୋକ୍ତ କେଉଁଟି ଗଣମାଧ୍ୟମ ଶିକ୍ଷଣ ସାମଗ୍ରୀର ଅନ୍ତର୍ଭୁକ୍ତ ଅଟେ? Flannel board, radio, audio tape, video tape. ତେଣୁ ଏଠି ଯେଉଁ ଅପସନ୍ ବି ଅଛି ଯେ ରେଡ଼ିଓ, ରେଡ଼ିଓ ହିଁ ହେଉଛି ଗଣମାଧ୍ୟମ ଶିକ୍ଷଣ ସାମଗ୍ରୀର ଏକ ଅନ୍ତର୍ଭୁକ୍ତ ଅଟେ ବା ଏକ ଉଦାହରଣ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଅଭ୍ୟାସ ପୁସ୍ତିକା ନିମ୍ନୋକ୍ତ କେଉଁ ପ୍ରକାର ସାମଗ୍ରୀର ଶ୍ରେଣୀଭୁକ୍ତ ଅଟେ? ମୁଦ୍ରିତ, ଯନ୍ତ୍ରଚାଳିତ, ଗଣମାଧ୍ୟମ ଏବଂ କ୍ରିୟାଶୀଳ। ତେଣୁ ଅଭ୍ୟାସ ପୁସ୍ତିକା ହେଉଛି ଏକ ମୁଦ୍ରିତ ଶିକ୍ଷଣ ସାମଗ୍ରୀର ଶ୍ରେଣୀଭୁକ୍ତ। ତାପର କ୍ୱେଶ୍ଚନ୍ ଦେଖିବା। ଆଧୁନିକ ଶିକ୍ଷାର ଅର୍ଥ ହେଉଛି କ'ଣ? ଶିକ୍ଷଣ ହିଁ କର୍ମ, ଶିକ୍ଷଣ ହିଁ ଜୀବନ, ଶିକ୍ଷଣ ହିଁ ଅନୁଭବ ଏବଂ ଉପରୋକ୍ତ ତିନୋଟି ଯାକ। ତେଣୁ ଆଧୁନିକ ଶିକ୍ଷାର ଅର୍ଥ ହେଉଛି ତିନୋଟି ଯାକ: ଶିକ୍ଷଣ ହେଉଛି କର୍ମ, ଜୀବନ ଏବଂ ଅନୁଭବ। ତେଣୁ ଏଠି ଅପସନ୍ ଯେଉଁ ଡି ଅଛି, ସେଇଟା ହେବ ତାର ଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଅଭ୍ୟାସ ପୁସ୍ତିକା ନିମ୍ନୋକ୍ତ କେଉଁ ପ୍ରକାର ସାମଗ୍ରୀର ଅନ୍ତର୍ଭୁକ୍ତ ଅଟେ? ମୁଦ୍ରିକା, ମୁଦ୍ରିତ, ଯନ୍ତ୍ରଚାଳିତ ଏବଂ ଗଣମାଧ୍ୟମ ଏବଂ ବିନା ଯନ୍ତ୍ରଚାଳିତ। ତେଣୁ ଅଭ୍ୟାସ ପୁସ୍ତିକା ମଧ୍ୟ ମୁଦ୍ରିତ ଶିକ୍ଷଣ ସାମଗ୍ରୀର ଅନ୍ତର୍ଭୁକ୍ତ ଅଟେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସର୍ବଶିକ୍ଷା ଅଭିଯାନ ପାଇଁ ପ୍ରସ୍ତୁତ ଶିକ୍ଷକ ସହାୟକ ସାମଗ୍ରୀ ହେଉଛି କ'ଣ? ସମାଧାନ ଓ ସାଧନ, ଶିକ୍ଷକ ସାଥୀ, ଅଭ୍ୟାସ ପୁସ୍ତିକା, ପାଠ ଯୋଜନା। ତାହେଲେ ସର୍ବଶିକ୍ଷା ଅଭିଯାନ ପାଇଁ ଯେଉଁ ଶିକ୍ଷକ ସହାୟକ ପୁସ୍ତିକା ଥିଲା, ତା ବିଭିନ୍ନ ସବୁ ସ୍କୁଲରେ ମଧ୍ୟ ସେଇ ପୁସ୍ତିକା ଅଛି। ତେଣୁ ତା ନାଁ ହେଉଛି କ'ଣ ନା ସମାଧାନ ଏବଂ ସାଧନ। ପ୍ରତି ଶ୍ରେଣୀ ପାଇଁ ଗୋଟେ ଗୋଟେ ପୁସ୍ତିକା। ତେଣୁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ତ ଏଇ ଥିଲା 50ଟା କୋଶ୍ଚିନ୍ ଚାଇଲ୍ଡ ଡେଭଲପମେଣ୍ଟ ଏବଂ ପେଡ଼ାଗୋଜିକୁ ନେଇକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବେ କମେଣ୍ଟରେ ଜଣାଇବେ। ୟା ପରବର୍ତ୍ତୀ ଭିଡ଼ିଓ ମଧ୍ୟ ଆମେ ଏଇ ଚାଇଲ୍ଡ ଡେଭଲପମେଣ୍ଟ ଏବଂ ପେଡ଼ାଗୋଜି ଉପରେ ଆଣିବା, ନହେଲେ ନେକ୍ସଟ ଆମେ ଅନ୍ୟ କୌଣସି ଟପିକ୍ର ପେଡ଼ାଗୋଜି ଉପରେ ଆଣିବା। ତ ପୁଣି ଦେଖାହେବ ଆପଣମାନଙ୍କ ସହିତ ନେକ୍ସଟ OTT କ୍ଲାସ୍ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।